ଥରେ ଗୋଟେ ଜଙ୍ଗଲରେ ଏକ ମିନୁ ଚଢ଼େଇ ସ୍କୁଲ ଖୋଲିଥିଲା। ସେ ସେଇ ସ୍କୁଲର ପ୍ରିନ୍ସିପାଲ ଥିଲା। ଜଙ୍ଗଲର ସବୁ ଚଢ଼େଇ ଛୁଆ ସେ ସ୍କୁଲରେ ପାଠ ପଢ଼ୁଥିଲେ। କାଉ ଶିକ୍ଷକ ରୂପରେ ସବୁ ଚଢ଼େଇ ଛୁଆଙ୍କୁ ପାଠ ପଢ଼ାଉଥିଲା। ସେ ଥିଲା ବହୁତ ଲୋଭୀ। ସେ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼େଇବା ବଦଳରେ ତାଙ୍କଠୁ ଅନେକ ଟଙ୍କା ନେଉଥିଲା। ହେଲେ ଏକଥା ପ୍ରିନ୍ସିପାଲ ଚଢ଼େଇ ଜାଣିପାରୁନଥିଲା। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତମେ ସବୁ କେମିତି ଅଛ? ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ଆମେ ସବୁ ଭଲ ଅଛୁ। ଆପଣ କେମିତି ଅଛନ୍ତି? ହଁ, ମୁଁ ବି ଭଲ ଅଛି। ଆରେ ପିଲାମାନେ, 4 ତାରିଖରୁ ତୁମ ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାର ରୁଟିନ୍ ଆସିଯାଇଛି, ମୁଁ ବ୍ଲାକବୋର୍ଡରେ ଲେଖିଦେଇଛି, ତମେମାନେ ବି ଲେଖିନିଅ। ହଁ ମ୍ୟାଡାମ, ଆମେ ସବୁ ଲେଖିନେଇଛୁ। ଆଚ୍ଛା ଶୁଣ ପିଲାମାନେ, କାଲି ତମେମାନେ ପରୀକ୍ଷା ଫି ନେଇ ଆସିବ। ପରୀକ୍ଷା ଫି କେତେ ଟଙ୍କା ମ୍ୟାଡାମ? 2000 ଟଙ୍କା। ସମସ୍ତେ ମନେ କରି ଟଙ୍କା ନେଇ ଆସିବ, ନହେଲେ ପରୀକ୍ଷା ଦେଇପାରିବନି। ଆଚ୍ଛା ହଉ, ମୁଁ ଏବେ ତମମାନଙ୍କୁ କହିଦେଉଛି ପରୀକ୍ଷାରେ କ'ଣ କ'ଣ ପଡ଼ିବ। ସ୍କୁଲ ଛୁଟି ହେଲା ପରେ ସମସ୍ତେ ଘରକୁ ଗଲେ। ପରଦିନ ପୁଣି ସବୁ ଛୁଆ ସ୍କୁଲକୁ ଆସିଲେ। ଆରେ ପିଲାମାନେ, କାଲି ମୁଁ ପରୀକ୍ଷା ଫି କଥା କହିଥିଲି, ସମସ୍ତେ ପରୀକ୍ଷା ଫି ଆଣିଛ ନା? ହଁ ମ୍ୟାଡାମ, ଆମେ ସମସ୍ତେ ପରୀକ୍ଷା ଫି ଆଣିଛୁ। ବହୁତ ଭଲ କରିଛ। ଏବେ ସମସ୍ତେ ଜଣ ଜଣ କରି ଫି ଧରି ଏଠାକୁ ଆସ। ମୁଁ ସମସ୍ତଙ୍କ ନାଁ ଲେଖିବି, ତାପରେ ପାଠ ପଢ଼େଇବି। ସବୁ ଛୁଆ ପରୀକ୍ଷା ଫି ନେଇ କାଉକୁ ଦେଲେ, କେବଳ ଗୋଟେ ଛୋଟ ଛୁଆ କୁନିକୁ ଛାଡ଼ି। ସେ ଥିଲା ବହୁତ ଗରିବ। ବାପା ମାଙ୍କ ମୃତ୍ୟୁ ପରେ ସେ ତାର ଅସୁସ୍ଥ ଜେଜେମା ସହ ଏକ ଭଙ୍ଗା ଘରେ ରହୁଥିଲା। କିରେ କୁନି, ତୋ ପରୀକ୍ଷା ଫି ଦେଲୁନି ଯେ?
ମ୍ୟାଡାମ, ମୁଁ ବହୁତ ଗରିବ। ମୋ ପାଖରେ ଏବେ ପରୀକ୍ଷା ଫିର ଟଙ୍କା ନାହିଁ। ମୋ ଜେଜେମାର ଦେହ ବି ଭଲ ନାହିଁ। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ପରୀକ୍ଷା ପରେ ଟଙ୍କା ଯୋଗାଡ଼ କରି ଦେଇଦେବି।
ସେମିତି ହେଇପାରିବନି। ଆଗ ଟଙ୍କା ଦେ, ତାପରେ ପରୀକ୍ଷା ଦେବୁ। ମୁଁ ଯଦି ଜାଣିଥାନ୍ତି ତୁ ଏତେ ଗରିବ, ତତେ ମୁଁ ଆମ ସ୍କୁଲରେ ନାଁ ଲେଖେଇ ନଥାନ୍ତି। ତୁ ଶୀଘ୍ର ଏ ସ୍କୁଲ ବାହାରି ଯା।
ନାଇଁ ମ୍ୟାଡାମ, ମୋତେ ସ୍କୁଲରୁ ବାହାର କରନ୍ତୁନି। ମୋ ଭଳି ଗରିବ ଛୁଆ ଉପରେ ଟିକେ ଦୟା କରନ୍ତୁ। ପରୀକ୍ଷା ଦେଇ ନ ପାରିଲେ ମୁଁ ଆଗକୁ ପଢ଼ି ପାରିବିନି। ମୋର ବହୁତ ସ୍ୱପ୍ନ ଅଛି ମ୍ୟାଡାମ। ମୁଁ ପାଠ ପଢ଼ିବି, ଗୋଟେ ଭଲ ଚାକିରି କରିବି, ମୋ ଜେଜେମାଙ୍କୁ ଡାକ୍ତରଙ୍କୁ ଦେଖେଇବି। ଆପଣ ଯଦି ମୋତେ ସ୍କୁଲରୁ ବାହାର କରିଦେବେ, ମୋର ସବୁ ସ୍ୱପ୍ନ ଅଧାରେ ରହିଯିବ। ମୋ ଉପରେ ଟିକେ ଦୟା କରନ୍ତୁ ମ୍ୟାଡାମ।
ଚୁପ୍ କର। ଟଙ୍କା ନାହିଁ ଆଉ ବଡ଼ ବଡ଼ ସ୍ୱପ୍ନ ଦେଖୁଛୁ। ଶୀଘ୍ର ମୋ କ୍ଲାସରୁ ବାହାରି ଯା। ତୋ ଭଳି ଗରିବମାନେ ଏ ସ୍କୁଲରେ ପଢ଼ିପାରିବେନି। ଆଉ ଦିନେ ବି ଏ ସ୍କୁଲକୁ ଆସିବୁନି, ବୁଝିଲୁ? ଏମିତି ରାଗି କାଉ ଚଢ଼େଇ ଛୁଆକୁ ସ୍କୁଲରୁ ବାହାର କରିଦେଲା। ଚଢ଼େଇ ଛୁଆଟି ଅନେକ ଚିନ୍ତାରେ ପଡ଼ିଗଲା। ସେ ପ୍ରିନ୍ସିପାଲ ଚଢ଼େଇ ସହ ଦେଖା କରିବାକୁ ଯାଇଥିଲା। ହେଲେ ସେଦିନ ପ୍ରିନ୍ସିପାଲ ଚଢ଼େଇ ସ୍କୁଲରେ ନଥିଲା। ସେ କାମରେ ବାହାରକୁ ଯାଇଥିଲା।
ମୁଁ ଗରିବ ବୋଲି କ'ଣ ମୋର ପାଠ ପଢ଼ିବାର ଅଧିକାର ନାହିଁ? ପାଠ ନ ପଢ଼ିଲେ ମୁଁ ମୋ ସ୍ୱପ୍ନ କେମିତି ପୂରା କରିବି? ମୋ ଜେଜେମାର ଦେହ ବି ଭଲ ନାହିଁ, ତାଙ୍କୁ ମୁଁ ଟଙ୍କା କେମିତି ମାଗିବି?
ଏମିତି ଚିନ୍ତା କରି କରି ଚଢ଼େଇ ଛୁଆ ନଦୀ କୂଳରେ ଚାଲୁଥିଲା। ହଠାତ୍ ସେ ଝୁଣ୍ଟି ହେଇ ନଦୀ ଭିତରେ ପଡ଼ିଗଲା। ଆଖପାଖରେ କେହି ବି ନଥିଲେ। ଚଢ଼େଇ ଛୁଆ ପହଁରା ଜାଣିନଥିଲା। ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। କେହି ବି ତା ଚିତ୍କାର ଶୁଣିପାରିଲେନି। ଚଢ଼େଇ ଛୁଆ ସେଇ ନଦୀରେ ବୁଡ଼ିଗଲା। ସେପଟେ ସ୍କୁଲରେ ବାର୍ଷିକ ପରୀକ୍ଷା ବି ସରିଗଲା। ସବୁ ଛୁଆ ନୂଆ କ୍ଲାସକୁ ଉଠି ପାଠ ପଢ଼ିଲେ। ପିଲାମାନେ, ନୂଆ କ୍ଲାସକୁ ତ ଆସିଲ, ଏବେ ଆହୁରି ଅଧିକ ପାଠ ପଢ଼ିବାକୁ ପଡ଼ିବ। କାଉ ଚଢ଼େଇ ଛୁଆମାନଙ୍କୁ ଏପରି ପାଠ ପଢ଼ୁଥିବା ସମୟରେ ହଠାତ୍ ସ୍କୁଲ ଚାରିପାଖରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ପାଣି ଧୀରେ ଧୀରେ ଉପରକୁ ଉଠି ଆସିଲା। କାଉ ପଢ଼ୁଥିବା କ୍ଲାସରେ ବି ପାଣି ପଶିଗଲା।
ଏ କ'ଣ? ହଠାତ୍ କ୍ଲାସ ଭିତରକୁ ପାଣି କେମିତି ଆସିଲା? ମ୍ୟାଡାମ, ଏବେ କ'ଣ ହେବ? ଆମେ ପାଣି ଭିତରୁ ବାହାରକୁ ଯିବୁ କେମିତି? ଆମେ ତ ଠିକରେ ଉଡ଼ି ବି ଶିଖିନୁ।
ଡରନି ପିଲାମାନେ, ମୁଁ ତୁମ ସାଙ୍ଗରେ ଅଛି। ସମସ୍ତେ ଟେବୁଲ ଉପରେ ଉଠି ପଡ଼। ମୁଁ ଏବେ ହିଁ ପ୍ରିନ୍ସିପାଲ ମ୍ୟାଡାମକୁ ଫୋନ କରୁଛି। ସେ ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ତାପରେ କାଉ ସଙ୍ଗେ ସଙ୍ଗେ ପ୍ରିନ୍ସିପାଲ ଚଢ଼େଇକୁ ଫୋନ କଲା ଆଉ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ପ୍ରିନ୍ସିପାଲ ଚଢ଼େଇ ତୁରନ୍ତ ସ୍କୁଲକୁ ଆସିଲା। ଆରେ ଏ କ'ଣ? ବର୍ଷା ବି ହେଇନି, ଜଙ୍ଗଲର ଅନ୍ୟ କୋଉ ଜାଗାରେ ବି ପାଣି ନାହିଁ, ତାହେଲେ ଏ ସ୍କୁଲ ଭିତରକୁ ଏତେ ପାଣି ଆସିଲା କୋଉଠୁ? ଏ କେମିତି ସମ୍ଭବ? ସେ ଯାହା ବି ହଉ, ମୁଁ ଆଗ ଛୁଆମାନଙ୍କୁ ଭିତରୁ ବାହାର କରିସାରେ, ତାପରେ ଏକଥା ବୁଝିବି। ଏମିତି କହି ସେ ପ୍ରିନ୍ସିପାଲ ଚଢ଼େଇ ଏକ ଡଙ୍ଗାର ବ୍ୟବସ୍ଥା କଲା। ଡଙ୍ଗାରେ ବସି ସ୍କୁଲ ପାଣି ଭିତରେ ଥିବା ସବୁ ଛୁଆ ବାହାରି ଆସିଲେ। 4ରୁ 5 ଦିନ ବିତିଗଲା, ହେଲେ ସ୍କୁଲର ପାଣି କମିଲାନି। ଏସବୁ ଦେଖି ପ୍ରିନ୍ସିପାଲ ଚଢ଼େଇ ଆଉ କାଉ ଚିନ୍ତାରେ ପଡ଼ିଗଲେ।
ସ୍କୁଲ ଭିତରକୁ ହଠାତ୍ ଏତେ ପାଣି ଆସିଲା କୋଉଠୁ? 4-5 ଦିନ ହେଇଗଲାଣି ସ୍କୁଲ ଖୋଲା ହେଇନି। ଏବେ ଛୁଆମାନେ କେମିତି ସ୍କୁଲକୁ ଆସିବେ?
କାଉ, କିଛି ତ ଗୋଟେ ଗଡ଼ବଡ଼ ଅଛି। ତୁ ନିଜେ ଦେଖୁନୁ, ଜଙ୍ଗଲରେ ବର୍ଷା ବି ହେଇନି କି ବନ୍ୟା ବି ଆସିନି। ସ୍କୁଲ ଭିତରକୁ ଏତେ ପାଣି ଆସିଲା କୋଉଠୁ? ଏସବୁ ନିଶ୍ଚୟ କୌଣସି ଖରାପ ଶକ୍ତିର କାମ ହେଇଥିବ। ମୁଁ ଏକ ତାନ୍ତ୍ରିକ ମାଙ୍କୁ ଜାଣିଛି, ଚାଲ ତାଙ୍କ ପାଖକୁ ଯିବା। ଏବେ ସେ ହିଁ ଏ ସମସ୍ୟାର ସମାଧାନ କରିପାରିବେ। ତାପରେ ସେମାନେ ତାନ୍ତ୍ରିକ ବୁଢ଼ୀ ପାଖକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ। ସେ ତା ଧ୍ୟାନ ବଳରେ ସବୁ ଜାଣିପାରିଲା ଆଉ କହିଲା,
ତମ ସ୍କୁଲର ଯାହା ବି ଅବସ୍ଥା ହେଇଛି, ତା ଗୋଟେ ଚଢ଼େଇ ଛୁଆ ଆତ୍ମାର ଅଭିଶାପ ପାଇଁ ହେଇଛି। କେହି ବି ତମ ସ୍କୁଲକୁ ଠିକ୍ କରିପାରିବେନି। କେବଳ ସେଇ ଚଢ଼େଇ ଛୁଆର ଆତ୍ମା ହିଁ ଏସବୁ ଠିକ୍ କରିପାରିବ।
ଚଢ଼େଇ ଛୁଆର ଆତ୍ମା? ସେ କ'ଣ ପାଇଁ ଏମିତି କରୁଛି? ଆମେ ଏବେ କ'ଣ କରିବୁ? ଆମ ସ୍କୁଲକୁ ତା ପାଖରୁ କେମିତି ରକ୍ଷା କରିବୁ? ଆପଣ କିଛି ଗୋଟେ କରନ୍ତୁ।
ଠିକ୍ ଅଛି, ମୁଁ ସେ ଚଢ଼େଇ ଛୁଆର ଆତ୍ମାକୁ ଏବେ ଏଠାକୁ ଡାକୁଛି। ତୁ ତା ସହ କଥା ହେଇଯା।
ଏମିତି କହି ତାନ୍ତ୍ରିକ ଚଢ଼େଇ ତା ଧ୍ୟାନ ଶକ୍ତିରେ ଚଢ଼େଇ ଛୁଆର ଆତ୍ମାକୁ ସେଠାକୁ ଡାକିଲା। ଚଢ଼େଇ ଛୁଆର ଆତ୍ମା ବି ସେଠାକୁ ଆସିଲା। ସମସ୍ତେ କୁନି ଚଢ଼େଇର ଏ ରୂପକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
କୁନି ମା, ତୁ ଆମ ସ୍କୁଲର ଜଣେ ମେଧାବୀ ଛାତ୍ରୀ, ହେଲେ ତୋର ଏ କି ଅବସ୍ଥା ହେଇଛି? ତୁ ଆତ୍ମା କେମିତି ହେଲୁ? ତୋ ସହ କ'ଣ ହେଇଥିଲା ରେ ମା, ମତେ କହ।
କୁନି ଚଢ଼େଇ ପ୍ରିନ୍ସିପାଲ ଚଢ଼େଇକୁ ତା ସହ ଯାହା ବି ହେଇଥିଲା ସବୁ ଘଟଣା କହିଲା।
କାଉ, ତୁ ଗୋଟେ ଗରିବ ଛୁଆ ସହ ଏମିତି କେମିତି କରିପାରିଲୁ? ଆରେ କୁନିମା, କାଉ ଯଦି ତୋ ସହ ଏପରି ବ୍ୟବହାର କଲା, ତୁ ମୋ ସହ ଦେଖା କରିଥାନ୍ତୁ। ମୁଁ ତତେ କେବେ ବି ସ୍କୁଲ ବାହାର କରିନଥାନ୍ତି। ମୁଁ ସେଦିନ ଆପଣଙ୍କ ସହ ଦେଖା କରିବାକୁ ଯାଇଥିଲି ମ୍ୟାଡାମ, ଆପଣ ସ୍କୁଲରେ ନଥିଲେ। କାଉ ମ୍ୟାଡାମଙ୍କ ବ୍ୟବହାର ପରେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। କ'ଣ କରୁଛି ମୁଁ ନିଜେ ବି ଜାଣିପାରିନଥିଲି, ଯୋଉଥିପାଇଁ ଆଜି ମୋର ଏଇ ଅବସ୍ଥା। ମତେ ହରେଇବା ଦୁଃଖରେ ମୋ ଜେଜେମା ବି ଆଉ ଏ ଦୁନିଆରେ ନାହିଁ। ସବୁ ସେ ପରୀକ୍ଷା ବି ପାଇଁ। ଯୋଉ ସ୍କୁଲରେ ମୁଁ ପାଠ ପଢି ପାରିଲିନି, ମୁଁ ସେ ସ୍କୁଲରେ କାହାକୁ ବି ପଢିବାକୁ ଦେବିନି।
କୁନିମା, ଏ କାଉ ତୋ ସହ ଯାହା ବି କରିଛି ତାକୁ କେବେ ବି କ୍ଷମା ମିଳିବନି। ତୁ ଏ କାଉ ପାଇଁ ଅନ୍ୟ ଛୁଆମାନଙ୍କୁ କଷ୍ଟ ଦେଲେ ତା ତ ଅନ୍ୟାୟ ହେବ। ମୁଁ ତତେ କଥା ଦେଉଛି, ଏ କାଉକୁ ମୁଁ ଉଚିତ ଶାସ୍ତି ଦେବି। ତୁ ଅନ୍ୟ ଚଢ଼େଇ ଛୁଆମାନଙ୍କୁ ଆଉ କଷ୍ଟ ଦେନି, ତାଙ୍କୁ ପଢ଼ିବାକୁ ଦେ। ପ୍ରିନ୍ସିପାଲ ଚଢ଼େଇ ପାଖରୁ ଏସବୁ ଶୁଣି କୁନି ଚଢ଼େଇ ନିଜ ଭୁଲ ବୁଝିପାରିଲା। ସେ ସ୍କୁଲର ସବୁ ପାଣି ଶୁଖେଇଦେଲା। ଚଢ଼େଇ ଛୁଆ ସହ ଏପରି ବ୍ୟବହାର କରିବା ଯୋଗୁଁ ପ୍ରିନ୍ସିପାଲ ଚଢ଼େଇ କାଉକୁ ଚାକିରିରୁ ବାହାର କରିଦେଲା। ଆଉ ମିଛ କହି ଚଢ଼େଇ ଛୁଆମାନଙ୍କ ପାଖରୁ ଟଙ୍କା ନେବା ଅଭିଯୋଗରେ ପୋଲିସ କାଉକୁ ବାନ୍ଧି ନେଲେ। ଏସବୁ ଦେଖି ଚଢ଼େଇ ଛୁଆର ଆତ୍ମାକୁ ଶାନ୍ତି ମିଳିଗଲା। ସେ ସବୁଦିନ ପାଇଁ ସେଠାରୁ ଚାଲିଗଲା। ଦିନେ ଏକ ଜଙ୍ଗଲରେ ଗୋଟିଏ ଅନାଥ ଚଢ଼େଇ ଛୁଆ ଖାଇବା ଖୋଜୁଥିଲା। ହଠାତ୍ ତାର ନଜର ଏକ ଗଛ ଉପରେ ପଡ଼ିଲା। ଗଛଟିର ଗୋଟେ ଡାଳ ଭାଙ୍ଗି ଯାଇଥିଲା।
ଆରେ, ଗଛଟିର ଡାଳ କିଏ ଭାଙ୍ଗିଦେଲା? ଗଛଟିକୁ କେତେ କଷ୍ଟ ହେଉଥିବ। ଏଇ କଟା ଜାଗାରେ ମୁଁ କିଛି ପତ୍ର ଛେଚିକି ଲଗେଇଦିଏ, ଗଛଟିକୁ ଆରାମ ଲାଗିବ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ କିଛି ପତ୍ର ଛେଚି ଗଛରେ ଲଗେଇଦେଲା। କିଛି ସମୟରେ ହିଁ ଗଛଟି ଆଗ ଭଳି ହେଇଗଲା। ତାପରେ ଗଛଟି ଛୋଟ ଚଢ଼େଇ ଛୁଆକୁ କହିଲା, ତୁ କିଏ ଛୋଟ ଚଢ଼େଇ, ମୋ ଘାକୁ ଭଲ କରିଦେଲୁ?
ମୁଁ ଏ ଜଙ୍ଗଲରେ ରୁହେ। ଏଇ ରାସ୍ତାରେ ଖାଇବା ଖୋଜିବାକୁ ଯାଉଥିଲି, ତୁମ କଟା ଘା ଦେଖି ଅଟକି ଗଲି।
ତୋ ମନ ସତରେ ବହୁତ ସରଳ। ଜଙ୍ଗଲର ପଶୁପକ୍ଷୀମାନେ ଫଳ ଖାଇବା ପାଇଁ ମୋ ଡାଳ ଭାଙ୍ଗି ଦେଉଛନ୍ତି, ଆଉ ତୁ ମୋ କଟା ଜାଗାରେ ଔଷଧ ଲଗେଇ ମୋତେ ଭଲ କରିଦେଲୁ। ତୁ ସତରେ ବହୁତ ଭଲ। ଆଚ୍ଛା କହିଲୁ, ତତେ କ'ଣ କରିବାକୁ ବେଶୀ ଭଲ ଲାଗେ?
ମୋତେ ଚିତ୍ର ଆଙ୍କିବାକୁ ବହୁତ ଭଲ ଲାଗେ, ହେଲେ ମୋ ପାଖରେ ପେନସିଲ୍ ନାହିଁ। ମୁଁ ଗୋଟେ ଅନାଥ, ମୋ ବାପା ମା ନାହାନ୍ତି। ସେମାନେ ଥିଲେ ମୋତେ ନିଶ୍ଚୟ ପେନସିଲ୍ କିଣି ଦେଇଥାନ୍ତେ। ଅନ୍ୟ ଚଢ଼େଇମାନଙ୍କ ଘରେ କାମ କରି ଯାହା ବି ପାଏ, ତା ତ ଖାଇବାରେ ହିଁ ସରିଯାଏ।
ଚଢ଼େଇ ଛୁଆ, ତୋ କଥାରୁ ମୁଁ ଜାଣିପାରିଲି ତୁ ବହୁତ କଷ୍ଟରେ ଅଛୁ। ତୁ ମୋ ଗଛରେ ଔଷଧ ଲଗେଇ ମୋତେ ଯନ୍ତ୍ରଣାରୁ ମୁକ୍ତି ଦେଲୁ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପେନସିଲକୁ ନେ। ଏବେଠୁ ଏ ପେନସିଲରେ ତୁ ବହୁତ ସହଜରେ ଚିତ୍ର ଆଙ୍କିପାରିବୁ।
ହେଲେ ଗୋଟେ କଥା, ଏ ଯାଦୁର ପେନସିଲ ଦ୍ୱାରା ତୁ ଯାହା ବି ଚିତ୍ର ଆଙ୍କିବୁ ତାହା ସତ ହେଇଯିବ।
ତୁମେ ସତ କହୁଛ ଦୟାଳୁ ଗଛ? ତୁମକୁ ବହୁତ ଧନ୍ୟବାଦ।
ତାପରେ ଚଢ଼େଇ ସେ ଯାଦୁର ପେନସିଲ ଧରି ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା,
ଏଇଟା କ'ଣ ସତରେ ଯାଦୁର ପେନସିଲ? ମୁଁ ଯାହା ବି ଚିତ୍ର କରିବି ତା ସତ ହେଇଯିବ। ମୁଁ ଥରେ ପରୀକ୍ଷା କରିକି ଦେଖେ।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ମାଟିରେ ଏକ ମାଛର ଚିତ୍ର ଆଙ୍କିଲା। ତାପରେ ସତକୁ ସତ ସେଠି ଗୋଟେ ମାଛ ବାହାରିଲା।
ଆରେ ବାଃ, ସତରେ ତ ଏଇଟା ଗୋଟେ ଯାଦୁର ପେନସିଲ। ଏବେଠୁ ମୁଁ ଯାହା ବି ଚିତ୍ର ଆଙ୍କିବି ତାହା ସତ ହେଇଯିବ। କେତେ ମଜା ହେବ! ମୁଁ ଏବେ ଘରକୁ ଯାଇ କିଛି ଖାଇବାର ଚିତ୍ର ଆଙ୍କିବି। ମତେ ଭାରି ଭୋକ ବି ଲାଗିଲାଣି।
ତାପରେ ଚଢ଼େଇ ଛୁଆ ଖୁସିରେ ସେ ପେନସିଲ ଧରି ଘରକୁ ଆସିଲା ଆଉ ଗୋଟେ ଆମ୍ବର ଚିତ୍ର ଆଙ୍କିଲା। ତା ପରେ ପରେ ହିଁ ସେଠି ଗୋଟେ ସତସତିକା ଆମ୍ବ ବାହାରିଲା। ଚଢ଼େଇ ଛୁଆ ସେ ମିଠା ମିଠା ଆମ୍ବ ଖାଇଲା।
ଏବେ ମୋର ଆଉ ଖାଇବାର ଚିନ୍ତା ରହିଲାନି। ଯେତେବେଳେ ବି ମୋର କିଛି ଖାଇବାର ଇଚ୍ଛା ହେବ, ମୁଁ ସବୁ ପାଇଯିବି। ମୋ ଭଳି ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି, ସେମାନେ ଖାଇବା ପାଉନାହାନ୍ତି। ମୁଁ ସେମାନଙ୍କୁ ଏ ଯାଦୁର ପେନସିଲ ଦ୍ୱାରା ସାହାଯ୍ୟ କରିପାରିବି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ତା ଘରକୁ କିଛି ଚଢ଼େଇଙ୍କୁ ଡାକିଲା ଆଉ ସେମାନଙ୍କୁ କ'ଣ କ'ଣ ଖାଇବାକୁ ଭଲ ଲାଗେ ତା ପଚାରିଲା।
ଆରେ ଚଢ଼େଇ ଛୁଆ, ଆଜି ମୋର ମକା ଖାଇବାକୁ ବହୁତ ଇଚ୍ଛା ହେଉଛି। ତୁ କ'ଣ ମୋତେ ମକା ଦେଇପାରିବୁ?
ହଁ, କାହିଁକି ନୁହଁ, ମୁଁ ଏବେ ମକା ଦେଉଛି।
ଏମିତି ଚଢ଼େଇ ଛୁଆ ମକାର ଚିତ୍ର ଆଙ୍କିଲା। କିଛି ସମୟରେ ହିଁ ସେଠି ଗୋଟେ ସତସତିକା ମକା ବାହାରିଲା। ପାରା ସେ ମକା ନେଇ ସେଠାରୁ ଚାଲିଗଲା। ଚଢ଼େଇ ଛୁଆ ସମସ୍ତଙ୍କୁ ତାଙ୍କ ମନପସନ୍ଦର ଖାଇବା ଦେଲା। ସବୁ ଚଢ଼େଇ ଖୁସି ମନରେ ସେ ଖାଇବା ଧରି ସେଠାରୁ ଚାଲିଗଲେ।
ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ତ ଆଜି ବି କିଛି ଖାଇବା ପାଇଲିନି। ତାଙ୍କ ପାଇଁ ଖାଇବା କେମିତି ନେବି?
ଏମିତି କହି କାଉ କାନ୍ଦୁଥିଲା। ସେହି ରାସ୍ତାରେ ସେତେବେଳେ ଚଢ଼େଇ ଛୁଆ ଯାଉଥିଲା। ସେ କାଉର କାନ୍ଦ ଶୁଣି ତା ପାଖକୁ ଗଲା।
କ'ଣ ହେଲା କାଉ ଅଙ୍କଲ, ତୁମେ କାନ୍ଦୁଛ କ'ଣ ପାଇଁ?
ଆରେ ଚଢ଼େଇ ଛୁଆ, ତତେ ଆଉ କ'ଣ କହିବି। ଘରେ ମୋ ଛୁଆମାନେ ଭୋକରେ ଅଛନ୍ତି। ଭାବିଥିଲି ଆଜି କିଛି ଖାଇବା ପାଇବି, ହେଲେ ଆଜି କୋଉଠି କିଛି ଖାଇବା ପାଇଲିନି। ଖାଲି ହାତରେ ଘରକୁ କେମିତି ଫେରିବି କିଛି ବୁଝିପାରୁନି।
ଓ, ଏମିତି କଥା। ତୁମେ ଚିନ୍ତା କରନି କାଉ ଅଙ୍କଲ, ମୁଁ ଏବେ ହିଁ ତମକୁ କିଛି ଖାଇବା ଦେଉଛି।
ଏମିତି କହି ଚଢ଼େଇ ଛୁଆ କିଛି ଖାଇବାର ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି କିଛି ସ୍ୱାଦିଷ୍ଟ ଖାଇବା ବାହାରିଲା। ଏତେ ଖାଇବା ଦେଖି କାଉ ବହୁତ ଖୁସି ହେଇଗଲା।
ଆରେ ବାଃ, ଏତେ ଗୁଡ଼ିଏ ଖାଇବା! ଆଜି ମୋ ଛୁଆମାନେ ଭୋକରେ ଶୋଇବେନି। ହେଲେ ମୁଁ କାଲି କେମିତି ଖାଇବା ଯୋଗାଡ଼ କରିବି? ସବୁଦିନ ତ ମୁଁ ତୋ ପାଖକୁ ଯାଇପାରିବିନି।
କାଉ ଅଙ୍କଲ, ମୁଁ ଶୁଣିଥିଲି ତୁମେ ତୁମ ଜମିରେ ଚାଷ କର। କ'ଣ ଏବେ ତୁମେ ଆଉ ଚାଷ କରୁନ କି?
ଏ ବର୍ଷ ନଦୀ ପୋଖରୀରେ ଟିକେ ବି ପାଣି ନାହିଁ। ଜମି ସବୁ ଶୁଖିଲା ହେଇପଡ଼ିଛି। ମୁଁ ଏକା ନୁହଁ, ସବୁ କୃଷକ ଚଢ଼େଇ ମୋ ଭଳି ହଇରାଣ ହେଉଛନ୍ତି। ଆସ ମୋ ସାଙ୍ଗରେ, ମୁଁ ତତେ ସବୁ ଦେଖେଇବି।
ତାପରେ କାଉ ଚଢ଼େଇ ଛୁଆକୁ ଧରି ତା ଜମିକୁ ଗଲା। ଚଢ଼େଇ ଛୁଆ ଦେଖିଲା ସବୁ ଜମି ଶୁଖିଲା ହେଇପଡ଼ିଛି। ଏମିତି ଦେଖି ଚଢ଼େଇ ମାଟିରେ ବର୍ଷାର ଏକ ଚିତ୍ର ଆଙ୍କିଲା। ସଙ୍ଗେ ସଙ୍ଗେ ସେଠି ବର୍ଷା ଆରମ୍ଭ ହେଇଗଲା। ବର୍ଷାକୁ ଦେଖି ସବୁ କୃଷକ ଚଢ଼େଇ ବହୁତ ଖୁସି ହେଇଗଲେ। ଚଢ଼େଇ ଛୁଆ ନିଜ ଯାଦୁର ପେନସିଲ ଧରି ଘରକୁ ଫେରି ଆସିଲା। ଚଢ଼େଇ ଛୁଆର ଯାଦୁଇ ପେନସିଲ ବିଷୟରେ ସାରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା ବଡ଼ ଶକ୍ତିଶାଳୀ ଚଢ଼େଇମାନେ ଜାଣିଲା ପରେ ସେମାନେ ଚଢ଼େଇ ଛୁଆ ପାଖରୁ ପେନସିଲ ନେବା ପାଇଁ ତା ପାଖକୁ ଆସିଲେ।
ଆରେ ଏ ଚଢ଼େଇ ଛୁଆ, ତୋର ଏଇ ଯାଦୁର ପେନସିଲ ମୋତେ ଦେ। ନା, ଏ ଯାଦୁର ପେନସିଲକୁ ମୁଁ ନେବି।
ଏମିତି ସେମାନେ ଯାଦୁର ପେନସିଲ ନେବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କଲେ, ଯାହାଫଳରେ ଆହତ ହେଇ ସମସ୍ତେ ସେଠି ପଡ଼ି ରହିଲେ। ସୁଯୋଗ ଦେଖି ଚଢ଼େଇ ଛୁଆ ତା ଯାଦୁର ପେନସିଲ ଧରି ସେଠାରୁ ଚାଲିଗଲା।
ହେ ଭଗବାନ, ଏ ପକ୍ଷୀମାନେ କେତେ ଲୋଭୀ! ଭଲ ହେଲା ମୁଁ ମୋ ଯାଦୁର ପେନସିଲ ସେଠାରୁ ନେଇ ଆସିଲି, ନହେଲେ ସେମାନେ ଲଢ଼େଇ କରି କରି ମୋ ଯାଦୁର ପେନସିଲକୁ ଭାଙ୍ଗି ଦେଇଥାନ୍ତେ। ମୁଁ ଆଉ ଏ ଜଙ୍ଗଲରେ ରହିବିନି, ବହୁତ ଦୂରକୁ ଚାଲିଯିବି।
ଏମିତି କହି କହି ଚଢ଼େଇ ଛୁଆ ଯେତେବେଳେ ଯାଉଥିଲା, ହଠାତ୍ ତା ସାମ୍ନାକୁ କାଉ ଚାଲି ଆସିଲା।
ଚଢେଇ ଛୁଆ, ତୁ କୁଆଡ଼େ ବି ଯାଇପାରିବୁନି। ତୁ ଯଦି ଏ ଜଙ୍ଗଲରୁ ପଳେଇବୁ, ଆମେ ପାଣିରେ ବୁଡ଼ି ମରିଯିବୁ।
ମାନେ ତୁମେ ଏସବୁ କ'ଣ କହୁଛ?
ପାଣି ନଥିଲା ବୋଲି ଆମେ ହଇରାଣ ହେଉଥିଲୁ। ତୁ ଏ କେମିତିକା ବର୍ଷା କରେଇଲୁ ଯେ ଏଯାଏଁ ବର୍ଷା ଛାଡ଼ୁନି। ପୋଖରୀ, ବିଲ, ନଦୀ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ଆଉ କିଛି ଦିନ ଯଦି ଏମିତି ବର୍ଷା ଲାଗି ରହିବ, ଏ ଜଙ୍ଗଲ ପାଣିରେ ବୁଡ଼ିଯିବ।
କାଉ ଚଢ଼େଇ ଛୁଆକୁ ଧରି ସେ ଜାଗାକୁ ଗଲା ଯୋଉଠି ବର୍ଷା ହେଉଥିଲା। ସତକୁ ସତ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଥିଲା।
ଆରେ, ଏସବୁ କ'ଣ ହେଇଯାଇଛି? ରୁହ, ମୁଁ ସୂର୍ଯ୍ୟଙ୍କର ଛବି ଆଙ୍କୁଛି। ସୂର୍ଯ୍ୟ ବାହାରିଲେ ବର୍ଷା ବନ୍ଦ ହେଇଯିବ।
ଏମିତି କହି ଚଢ଼େଇ ଛୁଆ ସୂର୍ଯ୍ୟଙ୍କର ଚିତ୍ର ଆଙ୍କିଲା। ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ିଲାନି। ଚଢ଼େଇ ଛୁଆ ଆଉ କାଉ ଚିନ୍ତାରେ ପଡ଼ିଗଲେ।
ଏ କ'ଣ, ସୂର୍ଯ୍ୟ ବାହାରିଲା ପରେ ବି ବର୍ଷା ଛାଡ଼ୁନି। ଏବେ ଆମର କ'ଣ ହେବ?
ଏ କଥା ତ ମୁଁ ବି ବୁଝିପାରୁନି। ଏସବୁ ମୁଁ ବନ୍ଦ କରିବି କେମିତି? ଆରେ, ଏ କ'ଣ? ମାଟିରେ ଏଯାଏଁ ବର୍ଷାର ଚିତ୍ର ଅଛି। ଏତେ ପାଣିରେ ବି ବର୍ଷାର ଚିତ୍ର ଲିଭିନି କ'ଣ ପାଇଁ? ହଁ, ଏବେ ମୁଁ ସବୁ ବୁଝିପାରିଲି। ଏ ଚିତ୍ରକୁ କେବଳ ମୁଁ ହିଁ ଲିଭେଇ ପାରିବି।
ତାପରେ ଚଢ଼େଇ ଛୁଆ ବର୍ଷାର ଚିତ୍ର ଆଉ ସୂର୍ଯ୍ୟର ଚିତ୍ର ଧୀରେ ଧୀରେ ମାଟିରୁ ଲିଭେଇ ଦେଲା। ଠିକ୍ ତା ପରେ ପରେ ହିଁ ସୂର୍ଯ୍ୟ ଲୁଚିଗଲା ଆଉ ବର୍ଷା ବି ଛାଡ଼ିଗଲା।
ଚାଷ କରିବା ପାଇଁ ଏବେ ଆମ ପାଖରେ ବହୁତ ପାଣି ଅଛି। ଆମକୁ ଆଉ ପାଣିର ସମସ୍ୟା ରହିଲାନି।
ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ସେ ରାସ୍ତାରେ ତିଆରି ଥିବା ତାର ସବୁ ଚିତ୍ର ଲିଭେଇ ଦେଲା। ଆଉ ସେ ଚିନ୍ତା କଲା,
ଅତ୍ୟଧିକ କୌଣସି ଜିନିଷ ଭଲ ନୁହଁ। ଏ ଯାଦୁର ପେନସିଲ ପାଇଁ ସମସ୍ତେ ଲୋଭୀ ପାଲଟି ଯାଇଛନ୍ତି। ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଏ ଯାଦୁର ପେନସିଲ ମୋ ପାଖରେ ରହିଲେ ସମସ୍ତେ ପୁଣି ଥରେ ୟାକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିବେ। ନା, ମୁଁ ଆଉ ଏ ଯାଦୁର ପେନସିଲକୁ ମୋ ପାଖରେ ରଖିବିନି।
ଏମିତି ଚିନ୍ତା କରି ଚଢ଼େଇ ଛୁଆ ନିଆଁ ଜଳେଇ ସେ ଯାଦୁର ପେନସିଲକୁ ନିଆଁରେ ପକେଇଦେଲା ଆଉ ତାପରେ ନିଜ ଘରକୁ ଫେରିଗଲା।